ଜଗନ୍ନାଥ ମହାପ୍ରଭୁ ଟିକେ ରହିଗଲେ, ଟିକେ ରହିଗଲେ। ମା ପଚାରିଲେ, କହିଲେ କାଳିଆ ହେ, ହେ ନଟନାଗର ଆସୁନ, ଝଗଡ଼ା ତ ହଉଥିଲେ, ରହିଗଲ କାହିଁକି? ତମକୁ ଏତେ କହିଲି, ଏତେ ଗାଳି ଦେଲି, କିଛି ହେଲାନି? ନା ଛି, ବିଲକୁଲ ନୁହେଁ, ମତେ କିଛି ଲାଗିଲାନି। ନା କାହିଁକି? ନା ରେ ଗାଳି ମୁଁ ଶୁଣେ ଗୋପୀ ମୁଖେ, ଆରେ ଗାଳି ମୁଁ ଶୁଣେ ଗୋପୀ ମୁଖେ, ଆରେ ବେଦନ ଶୁଣେ ଏଡେ ସୁଖେ। କମଳିନୀ, ତମେ କ'ଣ ଜାଣିନା, ଆଜି ସିନା ତମେ ନୂଆ ଗାଳି ଦଉଛ, ମୁଁ ପରା କେତେ ଗାଳି ଶୁଣିଲିଣି।
ହେ ଲକ୍ଷ୍ମୀ, ଗାଳି ଦେବା ତ ତମର ଅଭ୍ୟାସ। ଗାଳି ଦେଇ ଗାଳି ଶୁଣି ଶୁଣି ମୋର ଦେହ ବଜ୍ର ଭଳି ହେଇଗଲାଣି। ମୁହିଁ ବୋଲି ତୋର ଦାଉ ସମ୍ଭାଳୁଛି, ଆନକେ ପାରନ୍ତା ସହି, ଘର ଛାଡ଼ି କରି କଉ ପୁନି ମାରି ଯାଆନ୍ତାଣି ଯୋଗୀ ହୋଇ।
ଯେତେ ଯିଏ ଗାଳି ଦେଲେ ମୁଁ ତାକୁ ସହେ, ମୁଁ ତାକୁ ସହେ, ମୁଁ ତାକୁ ସହେ। ତମେ ଗାଳି ଦେଲ, ଆରେ ତମେ ମୋତେ ଗାଳି ଦବନି ଆଉ ଗାଳି ଦବ କିଏ? ଦେଖନ୍ତୁ କ'ଣ ଭଗବାନ ଶିକ୍ଷା ଦେଲେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର ମଧୁପର୍କ ଯଦି ସାନ୍ଦ୍ର ହବ, ଆର୍ଦ୍ର ହେବାର ଇଚ୍ଛା, ଯଦି ଜଣେ ଏକଦମ ରହିବ ଗରମ ଆଉ ଜଣେ ବିଲକୁଲ ନରମ, ତାହେଲେ ଘର ଚାଲିବ। ଭଗବାନ କହିଲେ ଦେଖ ଦେଖ ମ ଗାଳି ଦଉଛ, ଆରେ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ଏଡ଼େ ସୁଖେ, ଗାଳି ମୁଁ ଶୁଣେ ଗୋପୀ ମୁଖେ। ମତେ କେତେ କିଏ ଗାଳି ଦେଇଛି, କେତେ କିଏ କହିଛି। ନା ସତେ କିଏ କହିଲା ମ? ନାରେ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହଇଲା ବଡ଼, ଆଟ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି, ବଡ଼ ଦେଉଳ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି। ଆହା, ମତେ କିଏ କେତେବେଳେ ମାଡ଼ ବି ଦେଇଛି। ନା ସତେ ନା କ'ଣ? ନା ହଁ। ଆରେ ମାଡ଼ ଦେଲା ଗୋପେ ଗୌଡୁଣୀ ରାଧା, ତା ପାଦ ଧରିଲୁ ଯାଇ, ଇଏ ନନ୍ଦ ମହାକୁଡ଼ ଛାଟେ ପିଟିବାରୁ ଗଲୁ ଦେଲା ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇ। ଆରି ନାମ ସମ୍ପର୍କ କହିଲେ କାହା ଘରେ ନାହିଁ ମୋ କଳି, କାହା ଘରେ ନାହିଁ କଳି। ମହାପ୍ରଭୁ କହିଲେ ଦେଖ ଦେଖ, ଆରେ ମତେ ଟିକେ ଚାହ, ମତେ ଟିକେ ଚାହ। ସ୍ତ୍ରୀ ଯଦି ଗାଳି ଦବ ଆପଣ ଖାଲି ଟିକେ ସମ୍ଭାଳି ନେବେ, ସେଇ ସମୟଟା ଖାଲି ସମ୍ଭାଳି ନେବେ। ଭଗବାନ କହିଲେ ମା ହେ କମଳିନୀ ଭଦ୍ରେ, ହେ ପଦ୍ମାଳୟା କମଳା, ହେ ଶ୍ରୀ, ହେ ହରିପ୍ରିୟା ଇନ୍ଦିରା ଲୋକମାତା ମା, ହେ କ୍ଷୀରାବ୍ଧିତନୟା ରମା, ଗାଳି ଦଉଛ ତ? ନା ହଁ। ନା ଆଚ୍ଛା ଗାଳି ସରିଲା? ନା କାହିଁକି ଗାଳି ସରିଲେ କ'ଣ ହବ? ନା ଗାଳି ସରିଲେ ମୁଁ ମୋ କଥା କହିବି। ନା କ'ଣ କହିବ? ଆହା, ଆରେ ଫେଡ଼ ଫେଡ଼ କମଳିନୀ ଫେଡ଼ ଗୋ କବାଟ, ଥରେ ତ କବାଟ ଖୋଲ। କବାଟ ମୁଦଘାଟୟ ସିନ୍ଧୁ କନ୍ୟକେ, ହେ ସିନ୍ଧୁ କନ୍ୟା କବାଟ ଟିକେ ଖୋଲ। ନା କ'ଣ ପାଇଁ, କାହିଁକି କବାଟ ଖୋଲିବି, କ'ଣ ପାଇଁ ଖୋଲିବି? ନା ଦେଖ ଦେଖ ମୁହିଁ ଆଣି ଅଛି ଚିତ୍ର ମେଘି ପାଟ, ଦେଖ ମୁହିଁ ଆଣି ଅଛି ଚିତ୍ର ମେଘି ପାଟ। ଆପଣମାନେ ଜାଣନ୍ତି ପ୍ରତ୍ୟେକ ନାରୀର ଯୋଡ଼ିଏ ଜିନିଷ ଉପରେ ଭାରି ଦୁର୍ବଳତା। ଗୋଟିଏ ହେଉଛି ଲୁଗା ଶାଢ଼ୀ, ଆଉ ଗୋଟିଏ ଅଳଙ୍କାର। ଯେତେ ଥାଉ ଯେତେ ଥାଉ ଶାଢ଼ୀ, ଯଦି ଆଉ ଖଣ୍ଡେ ଭଲ ଶାଢ଼ୀ ଦେଖିଲା ଗଲା ନାରୀ ଆଉ ଅସମ୍ଭବ, ସମ୍ଭାଳି ହବନି, ଲାଗିଥିବା ପଛରେ ଆଣ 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 ଆଣ, ଆସିଲା ପରେ ଥୟ। ଅନୁରୂପ ଭାବରେ ଭଗବାନ ଏ କଥା ଜାଣନ୍ତି, ସେଇଥିଲାଗି 5 ଜଣଙ୍କୁ କରିବେ ନମସ୍କାର, ଆଉ 5 ଜଣଙ୍କୁ ହେବେ ହୁସିଆର। ଇଏ କୋଉ 5 ଜଣ? ନା ଇଏ ଜାମାତା ଜଠର ଜାୟା ଜାତ ବେଦ ଜଳାଶ୍ରୟ ପୁରତୋ ନୈବ ପୂର୍ଯ୍ୟନ୍ତେ ଜକାରାହ ପଞ୍ଚ ଦୁର୍ଧରା। ଇଏ 5 ଜଣ ବଡ଼ ଦୁର୍ଧର, ଆଙ୍କୁ ଭାରି ହୁସିଆର। ନା କିଏ? ନା 1 ନମ୍ବର ହେଉଛି ଜୋଇଁ ଜାମାତା। ଆହା, ଜାମାତା ଦଶମ ଗ୍ରହ, ଜାମାତା ଜଠର, ଜଠର ପେଟ ଯେତେ ଦଉନାହାନ୍ତି ପୁଣି ତାକୁ ପେଟ କୁଣ୍ଡେଇ ହେବ, ପୁଣି ଖାଇବ। ଆଉ ଜାୟା ନାରୀ ଯେତେ ଦିଅନ୍ତୁ ଯେତେ ଦିଅନ୍ତୁ ତଥାପି ଅଭାବ। ଜାତ ବେଦ, ଜାତ ବେଦ ଅଗ୍ନି, ଜଳାଶ୍ରୟ ଇଏ ସମୁଦ୍ର, ଯେ ସନେହେ ସର୍ବନଦ ନଦୀ, ଶେଷରେ ମିଶନ୍ତି ଜଳଧି। କାଳିଆ କଳା ଠାକୁରକୁ କୋଉ କଥା ଅଛପା? ଭଗବାନ କହିଲେ କମଳିନୀ ମୁଁ ଜାଣେ,
ମୁଁ ଯେ ଦୁଃଖୀ ଘର ଝିଅ ମହାପ୍ରଭୁ, ମୁଁ ଯେ ଦୁଃଖୀ ଘର ଝିଅ ମହାପ୍ରଭୁ, ତାହା ପାଇବି ମୁଁ କାହିଁ?
ଆଉ ଦେଖିବାର ନୟନେ ମୋହର କର୍ଣ୍ଣରେ ତ ଶୁଣି ନାହିଁ। ଉଠ ଉଠ ମଠ ନ କର ହେ ସଠ, ନାଗର ମୁକୁଟ ମଣି, ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗଉଡ଼ୁ।
ଭଗବାନ ଆପଣାର କଥାରେ, ଆପଣାର ଭଗବାନଙ୍କ କଥା କହିବାରେ ଆଉ କିଏ କୌଶଳୀ ଅଛି ମ ମହାପ୍ରଭୁ ପାଇଁ? ଭଗବାନ କହିଲେ, ଖୋଲ ଖୋଲ, ଆରେ ଦେଖ କେମିତି ଚିତ୍ର ମେଘି ପାଟ ଆଣିଛି, କଳା ମେଘି ପାଟ ଦେଖ। ମା ଚାହିଁଦେଲେ, ଆହା କେଡ଼େ ସୁନ୍ଦର ପାଟ ହେଇଛି ମ।
ଶାରଦା ବାବୁ ଯେ ମହାପ୍ରଭୁ ଟିକେ ନୀରବ ରହିଲେ ଏବଂ ପାଟ ଟିକେ ଦେଖେଇଲେ ବୋଧହୁଏ। ମା ବର୍ତ୍ତମାନ ଯେଉଁ ଅବସ୍ଥାନ କରିଛନ୍ତି ଚାହାଣୀ ମଣ୍ଡପରେ, ଏଇଠୁ ସେ ବର୍ତ୍ତମାନ ଆଉ କିଛି କଥା କହିପାରିବେ ନାହିଁ। ସେ ବର୍ତ୍ତମାନ ଯଦି କହିବେ, ହୁଏତ ସେ ପାଟ ଖଣ୍ଡିକ ମହାପ୍ରଭୁ ଦାଣ୍ଡରେ କାହାକୁ ଦେଇ ଦେଇକି ପଳେଇ ଆସିବେ କି। ବର୍ତ୍ତମାନ ମା ସେ ଚାହାଣୀ ମଣ୍ଡପକୁ ଛାଡ଼ିବେ ଏବଂ ଯେତେବେଳେ ଧପ ଧପ ହେଇକି ଚାଲିକି ପଳାଉଥିବେ, ରାଗ ତାଙ୍କର କମିନଥିବ। ସେ ଅନ୍ତର ରାଗକୁ ଯେତେବେଳେ ଅନ୍ତର ରାଗ ସେ ଭିତରେ ରଖିକିରି ସେ ଯେତେବେଳେ ଯାଉଥିବେ ଭିତରେ, ସେତେବେଳେ ଗୋପୀମାନଙ୍କୁ, ତାଙ୍କର ଦାସୀମାନଙ୍କୁ କହିଦେଇକିରି ଯିବେ, ଯା ସେ ଦାଣ୍ଡ କବାଟଟା ଫିଟେଇ ଦେଇକି ଆସ। କିନ୍ତୁ ସାତ ପାହାଚର କବାଟ ବନ୍ଦ ହେଇଯିବ, ଆଉ ସେଠିକି ଯାଇପାରିବେ ନାହିଁ ପ୍ରଭୁ। ଏ ହେଉଛି ରାଗ ମଉଳିବାର ବେଳ। ମାଙ୍କର ରାଗ, ସେ ରାଗ ହୃଦୟ ଭିତରେ ଅଛି, ସେ କ୍ରୋଧ ହୃଦୟ ଭିତରେ ଅଛି, କିନ୍ତୁ ପତିର ଲୋଭ, ପତିପ୍ରାଣ ପତ୍ନୀର ଯେଉଁ ପତି ପ୍ରତି ଲୋଭ, ତାର ସ୍ୱାମୀ ପ୍ରତି ଯେଉଁ ଲୋଭ, ସେ ଲୋଭକୁ ସେ ପରିତ୍ୟାଗ କରିପାରିବ ନାହିଁ। ଏପଟେ ସ୍ୱାମୀ ମଧ୍ୟ ଜାଣେ, ମହାପ୍ରଭୁ ବି ଜାଣିଛନ୍ତି, ମୁଁ ଏ ଘର ଖାଲି ସିଂହଦ୍ୱାରଟା ପାରି ହେଇକି ଆରପଟକୁ ପଳେଇଲା ପରେ ଲକ୍ଷ୍ମୀକି ଯିଏ ବାଡ଼ି ପଟେ ଡାକିକି ପଚାରିବ ଯେ ତମ ଘରର ମାଲିକ କିଏ, ସେତେବେଳେ କ'ଣ ଲକ୍ଷ୍ମୀ କହିବ ମୁଁ ମାଲିକାଣୀ? ନା, ସେ କହିବ ମୋ ମହାପ୍ରଭୁ ହେଉଛନ୍ତି ମୋର ସର୍ବସ୍ୱ। ତେଣୁ ଏ କଥାକୁ ଆଗକୁ ବଢ଼େଇବା ବର୍ତ୍ତମାନ।
ମଝିରେ ମଧ୍ୟସ୍ଥ ହେଲେ ବଡ଼ ଭାଇ ବଡ଼ ବାଡ଼ ସାଆନ୍ତ। କହିଲେ, ଆରେ ଦୁଷ୍ଟ ଛୁଆ, ସବୁବେଳେ ତୁ ମୋ ବୋହୂ ଉପରେ ଦଣ୍ଡ ଦଉଛୁ, କଷ୍ଟ ଦଉଛୁ। ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନୋହୁ, ଜଳପତି ଜେମା ଦେଇଙ୍କି ତୁଆରେ କେତେ କୁବଚନ କହୁ, ଜଗନ୍ନାଥ କେତେ କୁବଚନ କହୁ। ସବୁଦିନେ ଛାଡ଼ ନ ତୋହର ଫୁଲା ଫଙ୍କା ଚରଣ, ପିନ୍ଦା ଫେର ତଳେ ଲୋଟି ଯାଉଥାଇ ବଡ଼ ଦାଣ୍ଡେ ବେହରଣ। ଦାଣ୍ଡ ହାଟ କଥା ସବୁ ମୁଁ ବୁଝଇ ଘର ବୁଝୁଥାନ୍ତି ବୋହୂ, ଗୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥାଉ ଯେନେ ସାହୁ। ଲବଣ ତଣ୍ଡୁଳ ଘୃତ କାଷ୍ଠ ଜଳ କାହୁଁ ଆସୁଛି ନାହିଁ ଜ୍ଞାନ, ଗୃହ ବ୍ୟବହାର ବୁଝିବା ପାଇଁ ହୋଇଛୁ ତୁ କେଡ଼େ ସାନରେ କାଳିଆ, ହୋଇଛୁ ତୁ କେଡ଼େ ସାନ। ଆଉ ଦିନେ ଯେବେ ଘର ଖଡ଼ବଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେଇଦିନ ନିଶ୍ଚୟ ଭିନ୍ନେ କରିଦେବି, ଏଥିରେ ସଂଶୟ ନାହିଁ, ଏଥିରେ ସଂଶୟ ନାହିଁ।
ସାକ୍ଷାତେ ସେ ନାରୀ କୁଳ ଶିରୋମଣି, ତୋର ଜ୍ୟେଷ୍ଠ ପାଟରାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକର ସେ ପଡ଼ିଦାତା ସାନ୍ତାଣୀ। ସବୁ ସହିପାର, ସବୁ କରିପାର, ସବୁରି ଭାବକୁ ଜାଣ, ସବୁ ହାର ମୋର ଭାଇର ହୋଇଲା, ଛାଡ଼ ମନୁ ଅଭିମାନ। ଦେଖନ୍ତୁ କି ସୁନ୍ଦର ସେଇ ଟାହିଆ ହଲେଇ ହଲେଇ ପ୍ରଭୁ ଆସୁଛନ୍ତି, ଟିକେ ଧୀରେ ଧୀରେ ଆସୁଛନ୍ତି, କାହିଁକି ନା ଯୋଉ ମାଙ୍କର ଯୋଉ ଅଭିମାନ ଭରା ବଚନକୁ ଶୁଣି ଟିକେ ଆସ୍ତେ ଆସ୍ତେ ହଲି ହଲି ଝୁଲି ଝୁଲି ପ୍ରଭୁ ଆସୁଛନ୍ତି। ଏଇଠି ଶେଷରେ ପ୍ରଭୁଙ୍କର ସେଇ ମହାପ୍ରଭୁ ସେଇ କହୁଛନ୍ତି, ସବୁ ସହିପାର, ସବୁ କରିପାର, ସବୁରି ଭାବକୁ ଜାଣି। ହେ ପ୍ରଭୁ, ଆପଣ ସମସ୍ତଙ୍କର ଭାବକୁ ଜାଣନ୍ତି, ତମ ଭାବ ବିନୋଦିଆ। ତେଣୁ ମାଙ୍କର ଭାବକୁ ଆଜି ପ୍ରଭୁ ନିଜେ ଜାଣି ନିଜେ ଶୁଣି ଆସ୍ତେ ଆସ୍ତେ ଢଳି ଢଳି ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ରସଗୋଲା, ରସଗୋଲକକୁ ମାଙ୍କୁ ଅର୍ପଣ କଲା ପରେ ପ୍ରଭୁ ଟିକେ ତାଙ୍କର ଗମନକୁ ଅତି ଚଞ୍ଚଳ କରୁଛନ୍ତି, କାହିଁକି ନା ମାଙ୍କର ବୋଧେ ହୁଏ ଅଭିମାନ ଭାଙ୍ଗିଲାଣି। ପ୍ରଭୁ ଭାବ ଜାଣିପାରୁଛନ୍ତି, ମାଙ୍କର ମନର ଅଭିମାନକୁ ଭାଙ୍ଗି ଯାଇଥିବା ହେତୁ ପ୍ରଭୁ ଟିକେ ଚଞ୍ଚଳ ଚଞ୍ଚଳ ଗତିରେ ହିଁ ଗତି କରୁଛନ୍ତି।
ହେ ମହାପ୍ରଭୁ ବଡ଼ ଖାଇବା ପିଇବା ଠାକୁର ଇଏ। ମା ଦେଖେଇଦେଲେ ରସଗୋଲାର ରସଗୋଲା ଦେଖେଇଦେଲେ, ଆସ ଆସ ମଣିମା। ଚାଲିଲେ ମହାପ୍ରଭୁ। ଝିଲ୍ଲି ଝିଲ୍ଲି ମିକା କରା ସରା ପୁଡ଼ି ପେଡ଼ା ପୁଳି ସସ୍କୁଡ଼ି ମଣ୍ଡା ପର୍ପଟି ଧାଡ଼ିମା ଘୃତ ପୁଡ଼ି ଖଣ୍ଡେଣ୍ଡୁରି ନାଡ଼ଲା।
କୋରା କେଳି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ଭ୍ରାନ୍ତି ଏତେ ଆରିସା ଖିରିସା ପ୍ରଭୃତୟ ନିର୍ମାଲ୍ୟ ପୁପା ପ୍ରଭୁ।
ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ତାଙ୍କ ଘର କଳି ତାଙ୍କ ଘରେ ଥାଉ, କିନ୍ତୁ ଆମ ସମସ୍ତଙ୍କ ଚକ୍ଷୁ ଆଗରେ ଏ ନୀଳାଦ୍ରି ମହୋତ୍ସବର ଅନ୍ତିମ ପର୍ବ ବର୍ତ୍ତମାନ ଉଦଯାପିତ ହେବାକୁ ଯାଉଛି। ସେ ଆନନ୍ଦ ଘନ ମୂର୍ତ୍ତି ନିଜ ପରିବାର ଭିତରେ ଏକ ଦ୍ୱନ୍ଦ୍ୱ, ଏକ କଳି, ଏକ ଭେଟର ପ୍ରହସନ କରି ସେ ସମସ୍ତଙ୍କ ଆଖିରୁ ସେ ଶୋକକୁ ମୋଚନ କରିଛନ୍ତି। ଏ କଥାକୁ ଉପଲବ୍ଧି କରିବାକୁ ହେବ। ସେ ଜଗତର ନାଥ, ଚତୁର୍ଦ୍ଦଶ ଭୁବନର ପରିପାଳକ, ତାଙ୍କର ଭକ୍ତଙ୍କୁ କିପରି ମୋହିତ କରି ସେ ଅତି ଚତୁର ଭାବରେ ସେଇ ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଉଦ୍ୟତ ହେଉଛନ୍ତି। ଆଉ କେତେ ପାହୁଣ୍ଡ ମାତ୍ର ପ୍ରଭୁ, ଆପଣ ଫେରି ଯାଉଛନ୍ତି ଏବଂ ଆପଣଙ୍କ ପଛରେ ରହିଯାଉଛି ବଡ଼ଦଣ୍ଡ ଏବଂ ସେଇ ଭକ୍ତମାନେ ରହିଯାଉଛନ୍ତି। ସମସ୍ତଙ୍କର ପ୍ରତୀକ୍ଷା, ପୁଣି ଥରେ ଗୋଟିଏ ବର୍ଷର ପ୍ରତୀକ୍ଷା ରହୁଛି। ସେଇଥିପାଇଁ ଆକୁଳ ଭାବରେ, ବ୍ୟାକୁଳ ଭାବରେ ଭକ୍ତଗଣ ଆଜି ପ୍ରାର୍ଥନା କରି ଚାଲିଛନ୍ତି।
ଶ୍ରୀ ଜଗନ୍ନାଥଙ୍କୁ ଅନାଥ ନାଥଙ୍କୁ ଧ୍ୟାନ କରରେ ମନ, ଶ୍ୱେତ ପଦ୍ମ ନେତ୍ରକୁ ଫୁଟିଛି ଶ୍ୱେତ କମଳ, ସର୍ବଦା କାଳ ମଳ ବାସନାରେ ହୋଇ ଭୋଳ, ଚୁମ୍ବଇ ମତ ଭ୍ରସଳ, ପାଇ ଶୀତଳ ହୋ ନ ଛାଡ଼େ କୋଳ ହୋ, ପାଇ ଶୀତଳ ହୋ ନ ଛାଡ଼େ କୋଳ ହୋ, ଅମୃତ ପାନେ ସଦା ବୁଡ଼ାଏ ତା ଚିତ୍ତକୁ। ଶ୍ରୀ ଜଗନ୍ନାଥଙ୍କୁ ଅନାଥ ନାଥଙ୍କୁ ଧ୍ୟାନ କରରେ ମନ, ଶ୍ୱେତ ପଦ୍ମ ନେତ୍ରକୁ ଧ୍ୟାନ କରରେ ମନ, ଶ୍ୱେତ ପଦ୍ମ ନେତ୍ର।
ଭଗବାନଙ୍କର ବାହୁଡ଼ା ବିଜୟ ଲୀଳା। ପ୍ରଭୁ ଦର୍ପିତ ଚାହାଣୀରେ କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା ଦିବ୍ୟ ମୂରତି, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ।
ହେ କାଳିଆ ହାତୀ, ହେ ନେତ୍ର ସମ୍ପତ୍ତି, ହେ ଲଳିତ ଗତି, ହେ ସୁଖଦ ମୂର୍ତ୍ତି, ହେ ଭାବେ ପିରତି, ହେ ଭକ୍ତେ ଡାକନ୍ତି ଆସ ଝଟତି, ମୁଁ ଅଖିଳ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି, ସାରା ବ୍ରହ୍ମାଣ୍ଡକୁ ସୁନ୍ଦର ଭାବରେ ମୁଁ ରମଣୀୟ କରିବି। ଆହା, ଭକ୍ତ ଡାକୁଛି ମଣିମା, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କୁଆଡ଼େ ନେଇଯାଉଛ ଆମ ପ୍ରାଣ ଧନକୁ, ଆମ ଜୀବନ ଧନକୁ, ଆମ କଳା ମାଣିକକୁ କୁଆଡ଼େ ନେଉଛ? ଆମେ ବଞ୍ଚି ପାରିବୁନି। ହେ କାଳିଆ, ହେ ଜଗୁ ଜୀବନ ଗୋସେଇ, ତମ ଆଖିରେ ଆଖି ମିଶାଇ ଦେଲା ପରେ କେତେ ଜନ୍ମ ଜନ୍ମାନ୍ତର ଲୁହ ନିଗିଡ଼ି ପଡ଼େ, କେତେ ଜନ୍ମ ଜନ୍ମର ଜ୍ୱାଳାକୁ କହିବାକୁ କେଜାଣି କାହିଁକି ମନ ମନ ଲୋଭ କରେ। ମହାପ୍ରଭୁ, ମହାପ୍ରଭୁ, ତମେ ଆମକୁ କହିଦେଇ ଯାଅ, ପ୍ରତିଶ୍ରୁତି ଦେଇଯାଅ। ଭଗବାନ କହିଲେ, ଆରେ ମୁଁ ଅଛି, ମୁଁ ଅଛି, ମୁଁ ଅଛି। ମା ଭଇ, ମା ଭଇ, ମା ଭଇ, ଭୟ କରନି, ଭୟ କରନି, ଭୟ କରନି। ରତ୍ନ ମଣ୍ଡପ ଉପରେ ଅଛି, ନୀଳାଦ୍ରି ମଣ୍ଡପ ଉପରେ ବିରାଜମାନ କରିଛି। ଆସ ଆସ, ମତେ ପୁଣି ଅବଲୋକନ କର। ଆଖି ସହିତ ଆଖିକି ମିଶାଇ ଦିଅ, ନେତ୍ର ସହିତ ନେତ୍ରକୁ ମିଶାଇ ଦିଅ, ଭାବ ସହିତ ଭାବକୁ ମିଶାଇ ଦିଅ, ତେବେ ଯାଇ ଭାବରଙ୍କା ଜନାର୍ଦ୍ଦନ ମହାପ୍ରଭୁ ବନ୍ଧା ପଡ଼ିବେ। ଭକ୍ତ କହିଲା, ହେ ମହାପ୍ରଭୁ, ହେ ସତ୍ୟ ନାରାୟଣ, ଅନ୍ତର୍ଯାମୀ ମନ କଥା ତୁମେ ସବୁ ଜାଣ, ସତ୍ୟ ନାରାୟଣ।
କହଇ କହଇ ସାଲ ବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲ ବେଗ ନିର୍ମାଲ୍ୟ କାହୁଁ ହେବ। ଏହି ଭଗବାନଙ୍କୁ ଯେତେବେଳେ ବ୍ୟକ୍ତି ଭଗବାନଙ୍କ ଠାରୁ ଦୂରେଇ ଯାଏ, ଯେତେବେଳେ ବ୍ୟକ୍ତି ଭଗବାନଙ୍କ ଠାରୁ ଭଗବାନ ତାକୁ ଦୂରେଇ ଦିଅନ୍ତି, ତାଠାରୁ ବଳି ବଡ଼ ବିପତ୍ତି ଏ ଜଗତରେ ଆଉ କିଛି ନାହିଁ। ଯାହା ଆପଣମାନେ ସ୍ପଷ୍ଟ ଭାବରେ ଏଇ ଯେଉଁ ଦୁଃଖ, ଏଇ ଯେଉଁ ମ୍ରିୟମିତ ହେଉଛନ୍ତି ସମସ୍ତେ, ପ୍ରଭୁ ଆସିଥିଲେ ଆପଣଙ୍କୁ ଏବେ ଦର୍ଶନ କରିବାକୁ କସରତ କରିବାକୁ ପଡ଼ିବ, ସମୟ ବାହାର କରି ଏଠି ଅନାୟାସରେ ବଡ଼ଦାଣ୍ଡରେ ଦୁଇ ବାହୁକୁ ପ୍ରସାର କରି ଆଖିକୁ ବିସ୍ତାରିତ କରି ଭକ୍ତଜନଙ୍କୁ ଭଗବାନ ଦର୍ଶନ ଦେଉଥିଲେ।
ଏ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି, ସାରା ବ୍ରହ୍ମାଣ୍ଡକୁ କହି କହି ଯାଉଛନ୍ତି, ମୁଁ ତୁମ ଭାବରେ ଅଛି, ତୁମ ରାଗରେ ଅଛି, ତମ ଅନୁରାଗରେ ଅଛି, ତମ ସରାଗରେ ଅଛି, ମୁଁ ତୁମକୁ ଛାଡ଼ିକି ଯିବିନି।
ଜୟ ଜୟ ଜଗନ୍ନାଥ।
ପ୍ରାସାଦ ପ୍ରତିମା ଭଗ୍ନେ ନ ତ୍ୟଜାମି କଦାଚନ। ଏଇ ସ୍ୱର ଭାସି ଆସୁଛି ମହାପ୍ରଭୁଙ୍କ ପାଖକୁ, ଚାଲ ଚାଲ ଯିବା। ଆରେ ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ ଚାଲ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ରେ ଥକା ମନ।
22 ପାବଛ ଚକା କୈବଲ୍ୟ ହେଉଛି ବିକା, ଖଣ୍ଡିକ ପଡ଼େ ସିଉକା ମନରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା।
ଆଉ ଭୁବନରେ ଠାକୁର ଖୋଜିବା, ତୁମ ପରି ପ୍ରଭୁ ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବ, କୃପା ବିଲୋକନ ନେତ୍ର କୋଣେ ମହାପ୍ରଭୁ ହେ।
ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ ପଦ୍ମପାଦେ ଚିତ ଧାଇତ।
ହେ ମହାପ୍ରଭୁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ମୋ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚା, କାଳିଆ ତୋ କଳା କଳା ଡୋଳା। ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। ହେ କାଳିଆ, ହେ କଳା ଠାକୁର, କଳା ନିଧି, ଆଉ ମୋର କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ ହେ ମହାପ୍ରଭୁ, କେବଳ ତତେ ଟିକେ ଦେଖିବି ଆଉ କଇ କଇ ହେଇ କାନ୍ଦିବି।
କେବେ ତୁ ସାମନ୍ତ ପୁଣି କେବେ ତୁ ଦାସ, ଘଡ଼ିକି ଘଡ଼ି ତୋହର ବଦଳେ ବେଶ, କେବେ ତୁ ସାମନ୍ତ ପୁଣି କେବେ ତୁ ଦାସ, ସେ ଦାସିଆ ଦାସ ବୋଲି, ସେ ଦାସିଆ ଦାସ ବୋଲି ନେ କୋଳେଇ।
ଜୟ ହୋ କାଳିଆ ତୋ କଳା କଳା ଡୋଳାକୁ ଚା, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ମୋ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ କଳା ଧଳା ଡୋଳାକୁ ଚାହିଁ ସମଗ୍ର ବିଶ୍ୱର ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏ ନୀଳାଦ୍ରି ମହୋତ୍ସବ, ମହାପ୍ରଭୁଙ୍କର ଏ ରଥଯାତ୍ରାର ଅନ୍ତ ଘଟିଛି। ମହାପ୍ରଭୁ ନୀଳାଦ୍ରି ବିଜୟ କରିଛନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଆମ ସମସ୍ତଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରାର୍ଥନା, ସମଗ୍ର ବିଶ୍ୱଜନର ମାନସ ନିଶ୍ଚିନ୍ତ ଭାବରେ ସ୍ଥିର ହେଉ, ସମଗ୍ର ଜଗତ ଶାନ୍ତି ଅନୁଭବ କରୁ, ସମସ୍ତ ଜଗତ ଆଦି ଭୌତିକ ଆଦି ଦୈବିକ ତ୍ରିତାପରୁ ମୁକ୍ତି ଲାଭ କରୁ ଏବଂ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ ସମଗ୍ର ଜଗତ ଶାନ୍ତି ଲାଭ କରୁ, ଏହା ହିଁ ପ୍ରାର୍ଥନା। ପରିଶେଷରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି କାର୍ଯ୍ୟକ୍ରମ ତରଫରୁ କୃତଜ୍ଞତା ଏବଂ ପ୍ରଣତି ଜଣାଇବା ସହିତ ଆମ ସହିତ ଉପସ୍ଥିତ ଥିବା ପ୍ରତ୍ୟେକ ଘୋଷକଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଶେଷରେ ଏହି ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଢାଳି ଦିଅ ସାରା ଧରଣୀ।